ଗାଡ଼ି ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ, ଗାଡ଼ି ଓ ଚାଳକ ଅଟକ। କଲେଜରେ ଶୋକସଭା, ଛାତ୍ରଛାତ୍ରୀ ଓ ପ୍ରଶାସନ ଅଧିକାରୀଙ୍କୁ ନେଇ ଆଲୋଚନା। ସ୍ଥାନୀୟ ଧୁମାବଟା ରୋଡରେ ଜଣେ ଛାତ୍ରୀ କଲେଜକୁ ଯାଉଥିବା ବେଳେ ଏକ 609 ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ଜଣାଯାଇଛି। ପ୍ରକାଶ ଯେ ସ୍ଥାନୀୟ ଜବାହରଲାଲ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଆଜି କଲେଜ ଯାଉଥିବା ବେଳେ କଲେଜ ଛକଠାରେ ପଛପଟୁ ଆସୁଥିବା ଏକ 609 ଗାଡ଼ି ତାଙ୍କୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ସ୍ଥାନୀୟ ଧୁମାଭଟା ରୋଡସ୍ଥିତ ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସରେ ରହି ପାଠ ପଢୁଥିବା ସ୍ମିତା ଶୁଭଦର୍ଶିନୀ ବଲାଙ୍ଗୀର ସଦର ଅନ୍ତର୍ଗତ ସିରାବାହାଲ ଗ୍ରାମର ମୂଳ ବାସିନ୍ଦା। ପାଟଣାଗଡ଼ ପୋଲିସ ଗାଡ଼ି ସହ ଚାଳକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଛାତ୍ରୀଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ସମଗ୍ର ମହାବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ମୃତ ଛାତ୍ରୀଙ୍କ ପାଇଁ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା ଓ ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ ସାହାଯ୍ୟ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ପାଟଣାଗଡ଼ ପୋଲିସ ଓ ପ୍ରଶାସନ କଲେଜକୁ ଯାଇ ଆଲୋଚନା କରିଥିଲେ। ଏହି ସମୟରେ ପାଟଣାଗଡ଼ ବିଧାୟକ ପହଞ୍ଚି ସେଠାରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ଓ ମୃତକ ଛାତ୍ରଙ୍କ ପରିବାରକୁ ରେଡ୍କ୍ରସ୍ ତରଫରୁ 20,000 ଟଙ୍କା ଓ ନିଜେ ବିଧାୟକ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସରକାରୀ ସାହାଯ୍ୟ ଦେବା ପାଇଁ କହିଥିଲେ ଓ ଛାତ୍ରଛାତ୍ରୀମାନେ ଦାବି କରିଥିବା ସମସ୍ତ ପ୍ରକାର ଦାବିକୁ ଆସନ୍ତା 7 ଦିନ ମଧ୍ୟରେ ସବୁ କାର୍ଯ୍ୟକାରୀ ହେବ ବୋଲି ତହସିଲଦାର ଓ ଏସ୍ଡିପିଓ କହିଛନ୍ତି। ଯଦି ଏହାର ସମାଧାନ ନ ହେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିବେ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ସ୍ମିତା ଶୁଭଦର୍ଶିନୀ ପ୍ରଧାନ, ସିରାବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ସେ ଆମର ଇନ ରହିକରି ପଢ଼ୁଥିଲେ, ଆମର ହଷ୍ଟେଲରେ ରହିକରି, ଧୁମାବଟାରେ ଯେନ୍ ହଷ୍ଟେଲ ଅଛେ ସେନ ରହିକରି ପଢ଼ୁଥିଲେ। ଆଉ ସେ ମାନେ ତାଙ୍କର ଘରୁ ଫିରଲେ, ଇନକେ ପାଟନାଗଡ଼କେ ଆସିଲେ ଆଉ କଲେଜ ଆସିଲା ବାଟେ ଏକା ସାଇକେଲରେ ସେ ଆସୁଥିଲେ। କଲେଜ ଆସିଲା ବାଟେ ଏକା ଗୋଟେ ଟ୍ରକ୍ଟେ ତାଙ୍କେ ଧକ୍କା ଦେଇକରି ଏତ୍କି ସିରିୟସ୍ ଆକ୍ସିଡେଣ୍ଟ ହେଲା ଯେ ତାଙ୍କର ଲାଇଫ୍ ପଲେଇ, ମାନେ ତାଙ୍କର ଲାଇଫ୍ ଡେଥ୍ ହେଇଗଲା, ତାଙ୍କର ଏକ୍ସପାୟାର କରିଗଲେ ସେ। ଏତ୍କି ସିରିୟସ୍ ଆକ୍ସିଡେଣ୍ଟ ଥିଲା ସେଟା। ଆଉ ଆମେ ତ ସେଟା ଏକ୍ସପେକ୍ଟ ବି ନାଇଁ କରିଥାଇ, ଯେହେତୁ ଆମେ ଦେଖିଥିଲୁ ଆଗରୁ ତାଙ୍କେ, ଆମେ ହସ୍ପିଟାଲ ବି ଯାଇଥିଲୁ। ଆମେ ନି ଜାଣିଥାଇ ଯେ ଲାଇଫ୍ ମାନେ ତାଙ୍କର ଏକ୍ସପାୟାର କରିଯିବେ, ହେତ୍କି ସିରିୟସ୍ ହେଇଯିବା ତାଙ୍କର ଆକ୍ସିଡେଣ୍ଟଟା ଏତ୍କି। ମାନେ ମୁଇଁ ତ ଚାହୁଁଛେ ଆମର ଗଭର୍ଣ୍ଣମେଣ୍ଟ, ଆମର ପ୍ରଶାସନକେ ରିକ୍ୱେଷ୍ଟ କର୍ମି, ସବୁ କଲେଜ, ଇଟା ଖାଲି ଆମର ଗୁଟେ କଲେଜର କଥା ନି, ସେ ପୁରା ପାଟନାଗଡ଼ର ସବୁ କଲେଜ, ସବୁ ସ୍କୁଲ ସାମ୍ନାରେ ହମ୍ପସ ଆଉ ସାଇନ୍ ବୋର୍ଡ଼ ମାନେ ଲଗା ହଉ। ଯେହେତୁ ସ୍ପିଡ଼ରେ ଏତ୍କି ସ୍ପିଡ଼ ଆଉ ଏତ୍କି ରସ୍ ଚଲଉଛନ୍ ଡ୍ରାଇଭର ମାନେ, ଲାଇସେନ୍ସ ବି ଟିକେ ଚେକ୍ କରା ହଉ ଡ୍ରାଇଭର ମାନଙ୍କର। ଏତ୍କି ବଡ଼ ବଡ଼ ଗାଡ଼ି, ହେଭି ୱେଟ୍ ଗାଡ଼ି ମାନେ ଚଲଉଛନ୍, ଲାଇସେନ୍ସ ନି ରହବାର୍ ସେମାନଙ୍କର, କିଛି ମାନେ ଇଏ ନି ରହବାର୍, କିଛି ଚେକ୍ କରା ନି ହେବାର୍ ସେମାନଙ୍କର। ଏତ୍କି ରସ୍ ଚଲାବ ଯେ ଜଣଙ୍କର ଜୀବନ ତକ୍ ରିସ୍କ ପଲେଇ ଆସୁଛି। ନାଇଁ ଆଗକେ ଯଦି ପ୍ରଶାସନ ନାଇଁ କରବା ବେଲେ ଆମେ ବାଧ୍ୟ ହେଇକରି ରୋଡ଼କେ ଉତରିମୁ ସବୁ। ଆରୁ ଆମେ ତ ଚାହୁଁଛୁ ଯେତେ ଜଲ୍ଦି ହେଇପାରବା କରୁନ୍। ଯଦି ନି ହେବା ବେଲେ ଆମେ ତ କହିଛୁ, ତାଙ୍କେ ବି କହିଛୁ ପର୍ସନାଲି, ଯଦି ନାଇଁ ହେବା ବେଲେ ଆମେ ରାସ୍ତାକେ ଉତରିମୁ।
ଆଜି ଗୋଟେ ଦୁଃଖଦ ଘଟଣାଟା ହେଇଛେ ଜବାହରଲାଲ କଲେଜରେ, ଯେନ୍ଟାକି ଆଜି ଗୋଟେ ଷ୍ଟୁଡେଣ୍ଟ ବିଗତ ଦିନରେ ଆମର କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଦେହାନ୍ତ ହେଇଯାଇଛେ। ଆଉ ଆମେ ସେଥିଲାଗି ବହୁତ ଦୁଃଖିତ ଯେ ଗୋଟେ ଗାଡ଼ିଟେ ତାହାକେ ଇଏ ଗାଡ଼ି ଚକାରେ ସେ ଲାଗିଗଲା। ଆଉ ଯାହା ଆଜି ଷ୍ଟୁଡେଣ୍ଟମାନଙ୍କ ସହ ଆଲୋଚନା ହେଲା, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଥିଲେ, SDPO sir ଥିଲେ, ତହସିଲଦାର ଥିଲେ, କଲେଜର ପ୍ରିନ୍ସିପାଲ ଆରମ୍ଭ କରି ଅଲ୍ ଷ୍ଟାଫ୍ ମଧ୍ୟ ଥିଲେ। ଷ୍ଟୁଡେଣ୍ଟମାନଙ୍କ ସହ ଆଲୋଚନା ହେଲା, ଯେନ୍ଟାକି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମକୁ ରେଡ଼କ୍ରସ୍ରୁ 30,000 ଟଙ୍କା ତାଙ୍କର ଯେନ୍ କାର୍ଯ୍ୟ ଅଛି ସେ କାର୍ଯ୍ୟ ଘରେ ଲାଗି ତାଙ୍କ ଶୁଦ୍ଧିକ୍ରିୟା ଲାଗି ଦେବାର୍ ଲାଗି। ତ ରେଡ଼କ୍ରସ୍ରୁ 20,000 ଯେହେତୁ ଦିଆହେଉଛି ଆଉ 10,000 ବାକି ରହିଲା, ମୁଇଁ ସେଟା କହିଲି ମୋ ନିଜର ଫଣ୍ଡ ନିଜେ ମୁଇଁ ଦେଇଦେମି 10,000 ଟଙ୍କା, 30,000 ଟଙ୍କା। ଆର୍ ତାର୍ପରେ ମଧ୍ୟ ଯାହା ଯାହା ଶୁଦ୍ଧିକ୍ରିୟା ଲାଗି ହଉ କିମ୍ବା ତାଙ୍କର ପରିବାର ଲାଗି ହଉ, ସେଟା ଆମେ ଆଲୋଚନା କରି କର୍ମୁ। ଆଉ ଆଜି ଯେନ୍ ଗୋଟେ ଦୁଃଖଦ ଘଟଣା ହେଲା, ବିଗତ ଦିନରେ କେନ୍ତା କରି ନାଇଁ ହେବା ସେତାଲାଗି ଆମେ ଉଚିତ ପଦକ୍ଷେପ ନେଉଛୁ। ଯାହା ଯାହା ଆଜି ଆଲୋଚନା ହେଲା, ସେ ଆଲୋଚନା ଉପରେ ବିଚାର କରିକରି ଆମେ ପ୍ରିନ୍ସିପାଲ ସାର୍ ସଙ୍ଗେ ଆଉ ଆମର ବିଭାଗ ଅଧିକାରୀ, ଆମର ଯେତେ ପ୍ରଶାସନିକ ଅଧିକାରୀ ସଙ୍ଗେ ଏବେ ଆଲୋଚନା କରିକିରି ଆମେ ସେଟାକେ ସୁନିଶ୍ଚିତ ଭାବରେ ସମାଧାନ କରୁ। ଆଜି
ଜବାହରଲାଲ କଲେଜର ପିଲାମାନେ ଆଜି ଏଠି ଆସିକିରି ଗୋଟେ ଆମକୁ ଦାବିପତ୍ର ଦେଇଛନ୍ତି ଏବଂ ସେଇ ଦାବିପତ୍ର ଅନୁସାରେ ଆମେ RNBକୁ କହିଛି ହମ୍ପସ ଶୀଘ୍ର ତିଆରି କରିବ ଏବଂ ରୋଲିଂ ବାରିକେଡ଼ ମଧ୍ୟ 10-15 ଦିନ ଭିତରେ ହେଇଯିବ। ଆଉ ଏନକ୍ରୋଚମେଣ୍ଟ ଯେଉଁଟା ଅଛି ସାଇଟ୍ ଗୁଡ଼ାକରେ, ସେଗୁଡ଼ାକ ଆମେ କେତେଟା କେସ୍ ବୁକ୍ କରିଛୁ, ଅତି ଶୀଘ୍ର 10 ଦିନ ଭିତରେ ଭଙ୍ଗା ହେବ। ଆଉ।